ଜୁହାର, ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଏଇଟା ଆମେ ସକାଳୁ ସକାଳୁ ବାହାରି ଗନୁ। କେହିଁ ଯାଉଛୁ, ଚାଲ ଆପଣକେ ଦେଖାମି। ତ ଏଇଟା କିନି ଆମେ ହାତୀବନ୍ଧାରେ ଏଇଟା ତେଲ ପକାନୁ। ଗୋଟେ ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା କିନି। ତ ଦେଖ, କାବ୍ୟାଂଶ କେନ୍ତା ଶୁଖିଗଲାନ, କେଁଜେ ବେଲେ ତାର୍ ଠୁନେ ଜିର୍ଗା ହେଇଛି, ସେ ଖାନା ପିନା ବି ଭଲସେ ନି କରୁଥାଇ। ତ ଏଇଟା ଖରା କେନ୍ତା କରୁଥିଲା ଯେ ମୁଇଁ ଚଷମା ଆଉ ମୁଡ଼େ ବାନ୍ଧି ବୁନ୍ଧା ହେଇଦେନି। ତ ଚାଲ ଦେଖାମି। ଏଇଟା କିନି ସିନାପାଲି ପାଖେ କିନି ଏଇଟା ଉଦନ୍ତୀ ନଦୀ ଗୋଟେ ଅଛି, ଯେନ୍ଟା କି କେଡ଼େ ବଡ଼ଟା। ଏଇଟା କିନି ଆମର୍ ଗାଁ ଲାଗି କରି ଏକା ଅଛି। ନଦୀ କିନି ଆମର୍ ଗାଁ ଏକା ପାଏନ୍ ଯାଏସି ଆର୍ ଆଏସି। ଦେଖ, କେଡ଼େ ବଡ଼ ନଦୀଟେ ଏଇଟା, ଏଇଟାର ନାଁ ହଉଛି ଉଦନ୍ତୀ ନଦୀ। ତ ଆମେ ଏଇଟା ପହଞ୍ଚି ଗନୁ ଖଡ଼ିଆର। ଏଇଟା ଦେଖ, ଆମେ କିନି ଖଡ଼ିଆର ଥିଲୁ, ଆମେ ଇହାଦେ ଯିମୁ ଚନାବେଡ଼ା। ଚନାବେଡ଼ା ପାଖେ ଅଛି, ଏବେ ନ୍ୟୁ ହସ୍ପିଟାଲଟେ ଖୋଲିଛେ। ତ ଚାଲ ସେନୁ ଦେଖେଇଦେମି ହସ୍ପିଟାଲ କେଡ଼େ ବଡ଼ଟା ଯେ। ଦେଖ, ଆମେ ପହଞ୍ଚି ଗନୁ ଚନାବେଡ଼ା ହସ୍ପିଟାଲ। ହସ୍ପିଟାଲ ବି ପୁରା ଦେଖ, ପୁରା ଇଆଡ଼ୁ ପୁରା ଦିଶୁଛେ। ଆର୍ ଆପଣକେ ଗୋଟେ କଥା ବି କହିଦଉଛେଁ, ଇଆଡ଼ୁ ଏକା ଆମର୍ ମା ଘର ବି ଆମେ ଯାଏସୁଁ, ଯେନ୍ଟାକି ତୁରେକେଲା। ତ ଇ ରାସ୍ତାରେ ଏକା ଯାଏସୁଁ ଆମେ ସବୁବେଲେ, ଇ ରାସ୍ତାରୁ ଏକା ଯାଏସୁଁ। ତ ପହଞ୍ଚି ଗନୁ ଆମେ ହସ୍ପିଟାଲ। କେତେ ଥଣ୍ଡା ଲାଗୁଛେ, ଆମେ ଖରାରେ ଆସ୍ନୁ ଯେ ଗଛ ମାନଙ୍କର୍ କେତେ ଥଣ୍ଡା ଲାଗୁଥିଲା। ଦେଖ, କେତେ ସଫା କ୍ଲିନ୍ ଅଛି ହସ୍ପିଟାଲ। ବା କାଉଣ୍ଟର ଭିତରକେ ଗନି ପହଲା ତ ବାବୁ ନାଁ ଗାଁ ଲେଖି ପକାନି। ତାପରେ ଡାକ୍ତର ପାଖକେ ପଲେଇ ଆସିନୁ। ତ ଡାକ୍ତର ଆଜ୍ଞା ନି ଆସିଥି ତାତିକେ, ତ ଆମକୁ ଟିକେ ୱେଟ୍ କରବାକେ ପଡ଼ଲା। ତ ଆମେ ଟିକେ ବସିଲା ବେଲକେ କାବ୍ୟାଂଶ କିନି କେନ୍କେ ପଲେଇଗଲା ଯେ ଆପଣମାନକେ ଦେଖେଇଦେମି। ଚାଲ ନଦୀ ନଦୀ କରି।
ଜୁତା କର ପୂଜା, ଜୁତା କର ପୂଜା।
ଦେଖ, ହସ୍ପିଟାଲ ଭିତରେ କେତେ ସୁନ୍ଦର ଗଣପତି ବାବା ଗୋଟେ ଅଛନ୍। ତ ତାକେ ଦେଖିଲାକେ ଆସିଲା ପଲେଇ।
ଜୁତା କର, ଜୁତା କର, ଜୁତା କର ବାବୁ, ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼, ଜୁତା କର।
ଜୁହାର କର ବୋଲେ ନି କରୁଥେ ଏଇଟା। ଆସିଲା ବେଲେ ଆମେ ଦେଖିନୁ ଯେ କିନି କେତେ ତାଲ୍ ବିକୁଥିଲେ ଜଣେ, ତ 10 ଟଙ୍କାକେ ବହୁତଟେ ଦଉଥିଲେ, ଆଉ ଗୋଟେ ତାଲ୍ 10 ଟଙ୍କାକେ ଯେ ଫାଡ଼ି ନଗଲେ ବି ଏନ୍ତା ଫାଡ଼ି କରି ଦଉଥିଲେ। ତ ବଢ଼ିଆ ନୂଆଟା ଏଇଟା, ଆଉ ଟାନ୍ ବି ନେଇଥେଇ। ଆରୁ ଆଡଭାନ୍ସ ବେଲକେ ତ ପୁରା ଟାନ୍ ହେଇଯାଇଛେ ଆଉ ବହୁତ ରେଟ୍ ବି ହେଇଛି ନା। ତ ଦେଖୁନ୍, ଏଇଟା କେତେ ସକାଲେ ଖାଲି ପେଟେ ଆସିଥିନୁ ନା, ଚାହା ଟିକେ ଟିକେ ପିଇଥିନୁ। ତ ଏଇଟା ଗଲାବେଲେ ଇଡଲି ଟିକେ ଦେଖିନୁ ଯେ ବାବୁ ଏକା ନି ଖାଏ ଖା ବୋଲୁଥିଲା। ତ କାଁ କରବ, ତାର୍ ଦିହେଁ ବି ଟିକେ ତାର୍ ଜିଭ୍ ଟିକେ ଛିଚରେ ହେଇଯାଇଥିଲା ନା, ତ ଏଇଟା ମୁଇଁ ଖେଇ ପକାନି। ତ ଫ୍ରେଣ୍ଡ, ଆଜି ଭିଡ଼ିଓ କେନ୍ତା ଲାଗଲା? ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା।